ବିଭିନ୍ନ ମହଲରେ କରୋନା ଭାଇରସକୁ ନେଇ ଚର୍ଚ୍ଚା, ତାର ସମାଧାନ ପାଇଁ ସାରା ବିଶ୍ୱ ଆପ୍ରାଣ ଚେଷ୍ଟା ଚଳାଇଛି। କିନ୍ତୁ ଏହାକୁ ନେଇ ବହୁତ ସାରା ବିବାଦ ମଧ୍ୟ ଦେଖିବାକୁ ମିଳିଛି। ଏପରି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଚାଲନ୍ତୁ ନଜର ପକାଇବା ନ୍ୟୁଜ୍ 11 ଓଡ଼ିଶାର ଏକ୍ସକ୍ଲୁସିଭ୍ ରିପୋର୍ଟ ଉପରେ। ସରକାର 5Tର ନାରା ଲଗାଉଛନ୍ତି, ସ୍ୱାସ୍ଥ୍ୟକୁ ଧ୍ୟାନ ଦେଉଛନ୍ତି ବୋଲି, କିନ୍ତୁ ନିଜର କର୍ମଚାରୀ ଏଠାରେ ସ୍ୱାସ୍ଥ୍ୟ ନାଁରେ ଶୋଷଣ କରୁଛି ଜନତାଙ୍କୁ। କରୋନାକୁ ନେଇ ଜନତାଙ୍କୁ ଅବଗତ କରାଉଛନ୍ତି ଆମ ସରକାର, ହେଲେ ଏହାର ଫାଇଦା ଉଠାଉଛନ୍ତି ନିଜର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ।
କରୋନା ଭୂତାଣୁ ମୁକାବିଲା ପାଇଁ ଦେଶବାସୀ ଏକଜୁଟ ହୋଇ ଅଣ୍ଟା ଭିଡୁଥିବା ବେଳେ ଏଥିରେ କଣ୍ଟା ସାଜିଛନ୍ତି ବିଜୟତଳା ମେଡିକାଲର ହୋମିଓପାଥି ଡାକ୍ତର ପ୍ରଣବେଶ ପଟ୍ଟନାୟକ। ଗତକାଲି କରୋନା ନାଁରେ ପାଣି ଔଷଧ ବିକି ଲୋକଙ୍କୁ ଠକୁଥିବା ବେଳେ ଆମ ନ୍ୟୁଜ୍ 11 ଓଡ଼ିଶା ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ଏହାର ପ୍ରଭାବରେ ଖୋଦ୍ ସରକାରୀ ଡାକ୍ତର ପ୍ରଣବେଶ ପଟ୍ଟନାୟକ ରିପୋର୍ଟରକୁ ଧମକାଇ ଅଫିସକୁ ଟେଲିଫୋନ୍ ମାଧ୍ୟମରେ କଲ୍ କରି ଧମକାଉଛନ୍ତି ଏବଂ ରାତି 10ଟା ସମୟରେ ପହଞ୍ଚି ରିପୋର୍ଟରକୁ ଲାଞ୍ଚ ଯାଚି ଖବରକୁ ଡିଲିଟ୍ କରିବାକୁ ଉସ୍କାଉଛନ୍ତି। ଏହା ନ ମାନିଲେ କେସ୍ କରିବା ସହ ହଇରାଣ ହରକତ କରିବାକୁ ଧମକ ଦେଉଛନ୍ତି।
ମୁଁ ପରା ଡକ୍ଟର ପ୍ରଣେଶ ପଟ୍ଟନାୟକ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ହଁ।
ଆପଣ ମୋତେ 11ଟା ବେଳେ କଲ୍ କରିଥିଲେ, 11ଟା କେତେଟା ଗୋଟେ କଲ୍ କରିଥିଲେ।
ହଁ, ସେଇ ଇଏରେ ୟୁଟ୍ୟୁବରୁ ବାହାରିଲା ଯୋଉଟା ନମ୍ବରଟା।
ଶୁଣନ୍ତୁ ଆଜ୍ଞା, ଆପଣ କଲ୍ କଲେ, କଲ୍ କରିବା ଭିତରେ ଆପଣ ଗୋଟେ ହିଣ୍ଟସ୍ ଦେଇ କଥା କହିଲେ ଯେ ଆପଣ ଆମ ଆୟୁର୍ବେଦିକ ସେକ୍ସନ ଉପରେ କହୁଛନ୍ତି ଯେ ଗୋଟେ ୱାର୍ଣ୍ଣିଂ ଦେଇ କଥା କହିଲା ଏଇଟା ଠିକ କି ଆଜ୍ଞା କୁହନ୍ତୁ? ଆମେ ଯଦି କିଛି ଭୁଲ କରିଛୁ କୁହନ୍ତୁ ତାହେଲେ।
ନାଇଁ, ହଁ।
ଆମର କୋଉ ସେକ୍ସନରେ, ଶୁଣନ୍ତୁ ଆଜ୍ଞା, ଆମର କୌଣସି ସେକ୍ସନରେ ଭୁଲ ଯଦି ଅଛି କୁହନ୍ତୁ। ଲୋକମାନେ ଯୋଉ ଲୋକଙ୍କୁ ଆପଣ ମେଡିସିନ ବିକିଲେ ସେ ଲୋକ ସେ କଥା କହିଲେ, ଯୋଉଟା କଥା କହିଲେ ଆମେ ସେଇଟାକୁ ଆଜ୍ଞା ଦେଖେଇଲୁ।
ମୁଁ ହସ୍ପିଟାଲରେ ଅଛି ବିଜୟତଳା।
ବିଜୟପାଟଣା?
ଆଜ୍ଞା, ବିଜୟତଳା, ରାଇରଙ୍ଗପୁର।
ବିଜୟପାଟଣା ରାଇରଙ୍ଗପୁର। ଏଇ ଆୟୁର୍ବେଦିକର ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି?
ହୋମିଓପାଥିକ।
ହୋମିଓପାଥିକ।
ଆଜ୍ଞା।
ହୋମିଓପାଥିକ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି?
ଆଜ୍ଞା, ମେଡିକାଲ ଅଫିସରେ ଅଛି।
ମେଡିକାଲ ଅଫିସରେ ଅଛନ୍ତି।
ହଁ।
ଯେ ଆପଣ କେତେଟା ସମୟରେ ଯାଇଥିଲେ ସେ ଜାଗାକୁ?
ମୁଁ 8ଟା 8:30 ବେଳେ ଯାଇଥିଲି।
8:30 ଯାଇ କେତେଟା ଫେରିଥିଲେ?
ମୁଁ 8:30 ଫେରିଲି, ସେଇଟା ସରିଯାଉଥିଲା ସେତେବେଳେ। ମୁଁ ସକାଳ 7:30ରେ ଯାଇଥିଲି।
ହଁ, ଘଣ୍ଟାଟା ବି ଯାଇଥିଲେ।
ସେ ଆଲାପ ଭାଇ ଯାଇଥିଲେ, ସେ ଯୋଉ ଲୋକଟା ଯିଏ, ସେ କହିଲେ ଗାଁରେ ଆମ କିଛି ଲୋକଙ୍କୁ ଦେଇଦବା। ମୁଁ କହିଲି ଠିକ ଅଛି, ଦେଇଦବା। ଆଉ ସେଟା ଆମେ ମୋର ଭୁଲ ହେଲା, କରୋନା ଭାଇରସ ଆମେ ଜେନେରାଲ ଭାଇରସ ଉପରେ ଆମେ କହିବା କଥା, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ ଦିଆଯାଉଛି, ସେଇଟା କହିବା କଥା ଆଉ କଣ।
ଆପଣ କଣ କହିକି ଦେଇଛନ୍ତି ମେଡିସିନ ସେଠି?
ମେଡିସିନ ଦିଆଯାଉଛି ମାନେ ଆମେ କହିଲୁ କି କରୋନା ଭାଇରସ ଭଳିଆ ଯେତିକି ଭାଇରସ ଆସୁଛି ସେଇ ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ ଦିଆଯାଉଛି।
ଯେହେତୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ସନରେ ଚାକିରି କରିଛନ୍ତି, ଆପଣ ଗାଁରେ ବୁଲିକି ଲୋକଙ୍କୁ ସତର୍କ କରିବା ସହକାରେ ମେଡିସିନ ବିକିବା, ଏଇଟା କଣ ଠିକ ଆଜ୍ଞା?
ନାଇଁ, ଠିକ ଅଛି, ଭୁଲ ହେଇଯାଇଛି ଆଉ ଏଇଟା ଗୋଟେ ଫାର୍ଷ୍ଟ ଟାଇମ ହେଲା ତ ସେଇଥିପାଇଁ।
ଆପଣ କେତେ ଟଙ୍କା ମେଡିସିନ ବିକିଛନ୍ତି ଆଜ୍ଞା?
40 ଟଙ୍କା ଲେଖା 4 ଜଣଙ୍କୁ ଦେଇହବ, ମାନେ ପର ପର୍ସନ 10 ଟଙ୍କା ଆଉ।
ଗୋଟେ ବୋତଲରେ 40 ଟଙ୍କା ଆପଣ ବିକ୍ରି କରିଛନ୍ତି?
ଆଜ୍ଞା।
କେତେ ଲୋକଙ୍କୁ ଆଜ୍ଞା ବିକ୍ରି କରିଛନ୍ତି?
30 ଖଣ୍ଡେ ଆଉ।
30 ଜଣ, 30, 25, 30ରୁ ବିକ୍ରି କରିଛନ୍ତି। ଯେ ଏଇଟା ବିକ୍ରି କରିବାଟା ଗଭର୍ଣ୍ଣମେଣ୍ଟ ସେକ୍ସନରେ କିଛି ଇଏ ଅଛି କି ଆଜ୍ଞା?
ଗଭର୍ଣ୍ଣମେଣ୍ଟ ଯେମିତି ଆମେ କ୍ଲିନିକରେ ଯେମିତି ଦିଆହଉଛି ସେମିତି ଦିଆହଉଛି। କ୍ଲିନିକରେ ବି ସେ ଗୁଲିରେ ଦିଆହଉଛି ଆମର 30 ଟଙ୍କା ଲେଖା।
ଶୁଣନ୍ତୁ, କ୍ଲିନିକରେ ଦଉଛନ୍ତି ଯେ ସେମାନେ କହୁନାହାନ୍ତି ଯେ ଆଜ୍ଞା ଏଇଟା କରୋନା ପାଇଁ ଦିଆହଉଛି।
ଆଉ କଣ କହିବେ, ସବୁ ଜାଗାରେ ବି ସେ କହିକି ଦିଆହଉଛି, ଲୋକମାନେ ଆସିକି ମାଗିକି ଜାଣୁଛନ୍ତି, ମାନେ ଆପଣଙ୍କର କେରଳାରେ ଇଏରେ ହସ୍ପିଟାଲରେ ଦିଆହଉଛି।
ବୁଝିଲେ? ତା ଭିତରେ ଆପଣ କରୋନାର ମିଛ ପ୍ରଚାର କରି କିଛି ରୋଜଗାର କରୁଛନ୍ତି, ପୁଣି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ପ୍ରାଇଭେଟରେ ସେକ୍ସନରେ ଥାନ୍ତେ ଆଜ୍ଞା ଅଲଗା କଥା ଆଜ୍ଞା। ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏ କାମଟା କରିବାଟା ଠିକ୍? ମୋତେ ଟିକେ ଖାଲି ଏତିକି କୁହନ୍ତୁ, ମୁଁ ବେଶୀ କିଛି ପଚାରିବିନି।
ଆଜ୍ଞା, ମୁଁ ଭୁଲ ହେଇଛି ଆଉ କଣ ହେଲା, ଆଉ ମୁଁ କରିବା ନାହିଁ, ମୁଁ ଭୁଲ ହେଇଛି।
ଆଜ୍ଞା, ଏଇ ମେଡ଼ିସିନଟା ଡକ୍ଟର ଆସିଥିଲେ, ଆମେ ତ ଜାଣିନୁ କେଉଁ ଡକ୍ଟର, କିନ୍ତୁ ସେମାନେ କରୋନା ଭାଇରସ୍ ପାଇଁ ସେମାନେ ମେଡ଼ିସିନ ଦେଇକି ଯାଇଛନ୍ତି। ତ ସକାଳୁ ଖାଲି ପେଟରେ 2 ଡ୍ରପ୍ ଦେଇ ଇଏ ଖାଇବା ପାଇଁ କହିଛନ୍ତି ଖାଲି ପେଟରେ। ଆଉ ଆମେ ତ ଜାଣିନୁ।
କେତେ ଜଣ ଆସିଥିଲେ ମେଡିସିନ ଦେବା ପାଇଁ?
2 ଜଣ।
କିଏ କିଏ ଆସିଥିଲେ ଆପଣ ଚିହ୍ନିଛନ୍ତି ସେମାନେ?
ଆମେ ତ ଚିହ୍ନିନୁ, ସେଇ ଡକ୍ଟର କିଛି ନାଁ ବି ଜାଣିନାହିଁ। କିନ୍ତୁ ସେଇ ଜଣେ ଆଲାଦା ସ୍କୁଲ ସେମାନେ ଥିଲେ। ଆଉ ଏଇ ଆମ ନୁସାଢି।
ଆଲାଦା ଦାସ କୋଉଠିକାର?
ଆଉ ଇଏ ଡକ୍ଟରର ନାଁ ଜାଣିନି।
ଆଉ ଆଜି ସକାଳରେ ଏଇ ଡକ୍ଟର ଆସିଥିଲେ କରୋନା ଭାଇରସ୍ ପାଇଁ ମେଡ଼ିସିନ ଦେବା ପାଇଁ। କହିଲେ କି କରୋନା ଭାଇରସ୍ ଇଏ ପାଇଁ ମେଡ଼ିସିନ ବାହାର ହେଇଛି, ଆଉ ସମସ୍ତେ ନିଅ।
ଡକ୍ଟର ସହିତ କିଏ ଥିଲା ଆଉ?
ଆହ୍ଲାଦ ଦାସ, ଆମ ଗାଁ ନୁସାଡ଼ିର ଆହ୍ଲାଦ ଦାସ।
ସାଧାରଣରେ ଚର୍ଚ୍ଚା ହେଉଛି କି ଜିଲ୍ଲା ପ୍ରଶାସନ ଦୋଷୀଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, News 11 Odisha.